ନବବର୍ଷର ଅନେକ ଅନେକ ଶୁଭକାମନା। ନବବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଏହି 2019 ହେଉଛି ଇୟର୍ ଅଫ୍ ଧର୍ମ, ଇୟର୍ ଅଫ୍ ସ୍ପିରିଚୁଆଲିଟି। ଧର୍ମ ମାନେ ହେଉଛି ଆମେ ଯେଉଁ କର୍ମ କରୁଛୁ, ଯାହାକୁ ଯେଉଁ ଦାୟିତ୍ୱ ମିଳିଛି, ସେ ହେଉଛି ଏକ ଧର୍ମ। ସ୍ପିରିଚୁଆଲିଟିର ଏକ ବହୁତ ବଡ଼ ଚେଞ୍ଜ ହେବ। ଯେଉଁମାନେ ଯେଉଁ କର୍ତ୍ତବ୍ୟ ଯେଉଁମାନଙ୍କୁ ମିଳିଛି, ଛୋଟରୁ ବଡ଼ ପର୍ଯ୍ୟନ୍ତ, ଯଦି ସେଇ କର୍ତ୍ତବ୍ୟକୁ ଯେଉଁମାନେ ଚିଟ୍ କରୁଥିବେ, ଯେଉଁମାନେ ଡିସଅନେଷ୍ଟି ଥିବେ, ସେମାନଙ୍କୁ ବହୁତ ବଡ଼ ଦଣ୍ଡ ମିଳିବ। ଆଉ ଯେଉଁମାନେ ବହୁତ ବର୍ଷରୁ କରି କରିକି ଆସୁଛନ୍ତି, ତାଙ୍କ କେହି ରେକଗ୍ନାଇଜେସନ୍ ମିଳୁନି, ତାଙ୍କୁ ଲୋକଲୋଚନକୁ ଆସୁନି, ତାଙ୍କୁ ଏକ ବଡ଼ ପୁରସ୍କାର ମିଳିବ। ହଠାତ୍ ସବୁ ବହୁତ ବଡ଼ ବଡ଼ ଚେଞ୍ଜ ହେବ। ଏଇଥିପାଇଁ କି ଧର୍ମ ଘରେ ଯେଉଁଟା ହେଉଛି ନାଇନ୍ଥ ହାଉସ୍, ଆମର ଧର୍ମଗୃହ ଧନୁରାଶି, ଧନୁରାଶିରେ ଶନି ଅଛନ୍ତି। 6 ମାର୍ଚ୍ଚ ପରେ କେତୁ ଆସିବେ। 22 ମାର୍ଚ୍ଚରୁ, 30 ମାର୍ଚ୍ଚରୁ 22 ଏପ୍ରିଲ ପର୍ଯ୍ୟନ୍ତ ବୃହସ୍ପତି ଆସୁଛନ୍ତି, ଯିଏକି ତାଙ୍କର ନିଜ ଗୃହକୁ ପୁନଶ୍ଚ ଆସିବେ, ନଭେମ୍ବର 5ରେ ଆସିବେ। ଏଇ ତିନି ଗ୍ରହ ଯେତେବେଳେ ଯୋଗ ହେବେ, ତା ସହିତ ଦୁଇ ଗ୍ରହ ଯେତେବେଳେ ପର୍ଯ୍ୟନ୍ତ ଅଛନ୍ତି ଯେଉଁଟାକି ଧନୁ ରାଶିରେ, ସେଇ ସମୟରେ ଏକ ବହୁତ ବଡ଼ ଚେଞ୍ଜ ହେବ। କାରଣ ଯେଉଁମାନେ ବହୁତ ଧର୍ମ କାର୍ଯ୍ୟ କରିଛନ୍ତି, ତାଙ୍କୁ ତା ରେଜଲ୍ଟ ମିଳିନି, ଏଇ ବର୍ଷ ନିଶ୍ଚୟ ମିଳିବ। ଯେଉଁମାନେ ଧର୍ମକୁ ନେଇକି ବିଶ୍ୱାସଘାତ କରୁଛନ୍ତି, କରପସନ୍ କରିଛନ୍ତି, ବ୍ଲାକ୍ ଲିଷ୍ଟକୁ ହେବେ ସେମାନେ, ସ୍କାଣ୍ଡେଲ ସେମାନଙ୍କର ହେବ, କାଲା ଚିଟ୍ ସେମାନଙ୍କର ବାହାରିବ, ପାଷ୍ଟ ଲାଇଫର କିଛି ଇସ୍ୟୁ ସାମ୍ନାକୁ ଆସିବ। ଧର୍ମର ବହୁତ ବଡ଼ ପରିବର୍ତ୍ତନ ହେବ। ଶନି ଏକୁଟିଆ ଥିଲେ, ଗୁରୁ ଯେହେତୁ ମାର୍ଚ୍ଚ 29ରେ ଆସୁଛନ୍ତି, 22 ଏପ୍ରିଲ ପର୍ଯ୍ୟନ୍ତ ପଲିଟିକାଲ ଫିଲ୍ଡରେ ମଧ୍ୟ ବଡ଼ ବଡ଼ ଚେଞ୍ଜ ହେବ। ବହୁତ ବଡ଼ ବଡ଼ କମ୍ପାନୀର ସିଇଓ ମଧ୍ୟ କିଛି ଚେଞ୍ଜ ମଧ୍ୟ ହେବେ। ପଲିଟିକାଲ ଷ୍ଟ୍ରକ୍ଚର ତ ଚେଞ୍ଜ ହେବ। ରାହୁ ଯେତେବେଳେ ପୁନର୍ବସୁ ନକ୍ଷତ୍ରରେ ଆସିବେ, ସେତେବେଳେ ଯେଉଁମାନଙ୍କର ସବୁ ଯେଉଁ କାମକୁ ଛାଡ଼ି ଦେଇଥିଲେ, ଅଧା କରିଥିଲେ, ପୁନଶ୍ଚ ସେଇ କାମକୁ ବେଟର କରିବେ ଆଉ କିଛି ସୁଯୋଗ ମିଳିବ। ବହୁତ ଲୋକ ପାଣି ପାଖକୁ ଯିବେ। ଯଦି ବି କେଉଁମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ପ୍ରୋବ୍ଲେମର ସଲ୍ୟୁସନ୍ ପାଉନାହାନ୍ତି, ଆପଣ କ'ଣ କରନ୍ତୁ, ପାଣି ପାଖର ପାଣି ସୋର୍ସ ପାଖକୁ ଯାଆନ୍ତୁ, ସମୁଦ୍ର କୂଳ, ନଈ କୂଳ, କିଛି ସମୟ ବସନ୍ତୁ, ଚିନ୍ତା କରନ୍ତୁ, ଦେଖିବେ ଆପଣଙ୍କୁ ବାଟ ମିଳିଯିବ, ରାସ୍ତା ମିଳିଯିବ। ବହୁତ ହରର ମୁଭି ମଧ୍ୟ ଏଇ ବର୍ଷ ହେବ। କିଛି କର୍ମ ଯେଉଁମାନଙ୍କର ସବୁ ବହୁତ ପେଣ୍ଡିଂ କରିଥିଲେ, କର୍ମ ସବୁ ଅଧା ଛାଡ଼ିଥିଲେ, ସେଇ କର୍ମକୁ କିଛି ନଷ୍ଟ ହେଇଯିବ ଆଉ କିଛି ନୂଆ କର୍ମ ହଠାତ୍ କିଛି ଚେଞ୍ଜ ହେବ। ଅନେକ ଶାନ୍ତି ପାଇଁକି ଲଢ଼ିବେ। ଓ ରିଅଲ ଏଷ୍ଟେଟ୍ ଡାଉନ୍ ରହିବ, ହେଲେ ମଧ୍ୟ ବହୁତ ଲୋକ ଯେତେବେଳେ ଡାଉନ୍ ରହିବ, ବହୁତ ଲୋକ ଘର କିଣିବେ ଏଇ ବର୍ଷ। ଯାହାର ଯେଉଁ ପ୍ରୋବ୍ଲେମ୍ ଅଛି, ଆପଣ ପାଣି ପାଖକୁ ଯାଆନ୍ତୁ, ପାଣି ପାଖରେ ବସିକି କିଛି ସଲ୍ୟୁସନ୍ ଖୋଜନ୍ତୁ, ଆପଣଙ୍କୁ ଆରାମରେ ମିଳିଯିବ। ଆହୁରି ଗୋଟିଏ ହେଉଛି ସ୍ପୋର୍ଟସର ବହୁତ ଭଲ ହେବ। ସ୍ପୋର୍ଟସ ଘର ହେଉଛି ଧନୁରାଶି ଘର। ଧନୁରାଶିକୁ ଶନି ଅଛନ୍ତି, ବୃହସ୍ପତି ଆସିବେ, ଏସବୁ ବହୁତ ହେବ। ହେଲ୍ଥ ପାଇଁକି ଲୋକ ବହୁତ କନସିୟସ୍ ହେଇଯିବେ ହେଲ୍ଥର। ଯେତେବେଳେ ମୀନରେ ଏ ବର୍ଷ ବରୁଣ ବି ରହୁଛନ୍ତି, ମଙ୍ଗଳ ବି ଆରମ୍ଭରେ ରହୁଛନ୍ତି, ଫେବୃଆରୀ ପର୍ଯ୍ୟନ୍ତ ରହୁଛନ୍ତି ମଙ୍ଗଳ। ଏଣୁ କୌଣସି କାମରେ ବଡ଼ ବଡ଼ର ଗୋଟେ ବହୁତ ବଡ଼ ବଡ଼ କିଛି କାମ ହେବ, ଅର୍ଥାତ୍ ଭାବ ବିହ୍ୱଳ ବହୁତ ଲୋକ ପୁରା କାମର ଡେପ୍ଥକୁ ଯିବେ ଆଉ ସେ କାମରେ ଏତେ ଇମୋସନ୍ ହେଇଯିବେ, ଭାବ ବିହ୍ୱଳ ହେଇଯିବେ। ମାର୍ଶାଲ ଆର୍ଟ, କୁମ୍ଫୁ, ଓଡ଼ିଶୀ, ପୁରୁଣା ସମୟର ପାଲା, ଯାତ୍ରା ଏସବୁ ଉଦ୍ଧାର ହେବ। ଫିଲୋସଫିକାଲ ମାଇଣ୍ଡ ବହୁତ ଲୋକଙ୍କର ହେବ। ଯେଉଁମାନେ ଏଇଟା ହେଉଛି ମୀନ ରାଶି ହେଉଛି ଏକ ଇମୋସନ ରାଶି। ସେଠି ମାର୍ସ ଅଛନ୍ତି ଆଉ ସେଠି ବରୁଣ ଅଛନ୍ତି। ବରୁଣ ହେଉଛନ୍ତି ପୁରା କଳ୍ପନା ରାଜ୍ୟର। ମାର୍ସ ଆଉ ବରୁଣଙ୍କର କଞ୍ଜକ୍ସନରେ ଯେମିତି ଭାବ ବିହ୍ୱଳ ନଦିଆ କୀର୍ତ୍ତନ କରନ୍ତି, ଭାବ ବିହ୍ୱଳରେ ମନୁଷ୍ୟ ଯେଉଁଥିରେ ଥାଏ ସେଇଥିରେ ନାଚି ଉଠେ, ଗୀତ ଗାଏ, ଏଇସବୁର ବହୁତ ହେବ। ଡ୍ୟାନ୍ସର ମଧ୍ୟ ବହୁତ ହେବ। ଖେଳ ଦିଗରେ ଏଇ ବର୍ଷ ବହୁତ ଏକ ବଡ଼ ଚେଞ୍ଜ ହେବ। ଷ୍ଟକ୍ ମାର୍କେଟରେ ଫାଇନାନ୍ସିଆଲ ତ ମାନ୍ଦା ରହିବ। ହଁ, ଏହି ସମୟରେ ଅଧିକ ବିବାହ ହେବ, ସେଲିବ୍ରିଟି ମାନଙ୍କର ବିବାହ ହେବ, ପିଲା ସବୁ ବହୁତ ହଟ ଇସ୍ୟୁ ପିଲା ହେବ। ଏହି ସମୟରେ ପ୍ରାୟ ମ୍ୟାକ୍ସିମମ୍ ସେଲିବ୍ରିଟିଙ୍କର ପିଲା ହେବ। ଅନ୍ୟମାନଙ୍କର ଯେଉଁମାନଙ୍କର ପିଲା ହେଉନଥିଲା ହେବ। ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ବଢ଼ିଯିବ।
ବହୁତ ଭଲ ଭଲ ଗୁରୁ ସବୁ ମିଳିବେ ବ୍ୟକ୍ତିମାନଙ୍କୁ, ଯେତେବେଳେ ଗୁରୁ ତାଙ୍କ ନିଜ ଗୃହକୁ ଆସିବେ। ଆକ୍ଟରମାନଙ୍କର ହେଉଛି ଯେଉଁମାନେ କମ୍ପ୍ଲିଟ୍ ଅପୋଜିଟ୍ର, ସେମାନେ ସବୁ ରୋଲ୍ କରିବେ, ଭଲ ସକ୍ସେସ୍ ଏଇଥିରେ ବି ହେବେ। ଯେଉଁମାନେ ହିରୋ ଥିଲେ, ହିରୋରୁ ଭିଲିଆନ୍ ହେଇପାରନ୍ତି, ଅଲଗା କିଛି ରୋଲ୍, ଡିଫରେଣ୍ଟ ରୋଲ୍ ସବୁ କରିବେ। ଯେତେବେଳେ ଶୁକ୍ର ଆସିବେ, ମୀନକୁ ଆସିବେ, ସେତେବେଳେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏସବୁ ବହୁତ ଭଲ ହେବ। ହାଇ ବଜେଟ୍ର ସବୁ ଫିଲ୍ମ ସବୁ ହେବ, ବହୁତ ଭଲ ହେବ, ବହୁତ ଗ୍ରୋଥ୍ ହେବ। ସ୍ପୋର୍ଟସରେ, ରିଲିଜିଅନ୍, ଟୁରିଜିମ୍, ଶିକ୍ଷା, ଏଥିରେ ବଡ଼ ବଡ଼ ଚେଞ୍ଜ ହେବ। ଗଭର୍ଣ୍ଣମେଣ୍ଟର ମଧ୍ୟ ସବୁଠୁ ବଡ଼ କିଛି ଚେଞ୍ଜ ହେବ। କିଛି ସେଣ୍ଟରରେ ମଧ୍ୟ ଚେଞ୍ଜ ହେବ। ଆମର ଏଠି ଓଡ଼ିଶାରେ ମଧ୍ୟ କିଛି ଚେଞ୍ଜ ହେବ, ଷ୍ଟ୍ରକ୍ଚର ଚେଞ୍ଜ ହେବ। ତା ସହିତ ରିଭଲ୍ୟୁସନାରୀ ଗୋଟିଏ ହେବ। ବହୁତ ଦୀର୍ଘ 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 ବର୍ଷ ପରେ ଏଇ ଶନି କେତୁ ଆସୁଛନ୍ତି। ଶନି ହେଉଛନ୍ତି ଯିଏକି ମେଡ଼ିଟେସନ୍ କରିବା, କାମରେ ଫୋକସ୍ କରିବା, ଷ୍ଟ୍ରଙ୍ଗ ହାର୍ଡ଼। ଶନି ହେଉଛନ୍ତି କାମକୁ କରିବା ପାଇଁକି ଏକଦମ ଡେଡିକେଟେଡ଼ ହେବା। କେତୁ ହେଉଛନ୍ତି ମୋକ୍ଷ ବି ଦେଇଥାନ୍ତି। ତେଣୁ ମୋକ୍ଷ ଆଉ ଧର୍ମ, ହାର୍ଡ଼ ୱାର୍କ, ଟ୍ରୁ ପାଥ୍, ଏଇସବୁକୁ ମନୁଷ୍ୟ ଏହାକୁ ସବୁ ବହୁତ ଇମ୍ପୋର୍ଟାଣ୍ଟ ଦେବେ, ରିଅଲାଇଜେସନ୍ ଆସିବ। ଆଉ ଏହି ସମୟରେ 2019ରେ ଏସବୁ ଭ୍ୟାଲୁର ମୂଲ୍ୟ ବୁଝିବେ। ଆଉ ଯେଉଁମାନେ ସବୁ ଏପଟ ସେପଟ ଲାଇଫକୁ କରିଛନ୍ତି, ସେମାନେ ମଧ୍ୟ ଶିକ୍ଷା ମିଳିବ। ଲାଇଫରେ ଏକ ବହୁତ ଭଲ ଚେଞ୍ଜ ହେବ। ଏଇସବୁ ପୁରା ଅଲ୍ ଓଭର ୱାର୍ଲଡରେ ମଧ୍ୟ ବହୁତ ବଡ଼ ଚେଞ୍ଜ ହେବ, ଯେତେବେଳେ ଶନି କେତୁ ମଣିଷକୁ ବହୁତ ଶିକ୍ଷା ଦେବେ। ରାହୁର ଆସୁଛନ୍ତି, ମିଥୁନକୁ ଆସୁଛନ୍ତି। ମିଥୁନରେ ରହିବେ ଯେତେବେଳେ, ତାଙ୍କର ଏଇଟା ବହୁତ ଭଲ ଗୃହ। ଏଣୁ ବହୁତ ଇମ୍ପାକ୍ଟ ପକେଇବ। ହଠାତ୍ ସବୁ ଲାଇଫରେ ବଡ଼ ବଡ଼ ଚେଞ୍ଜ ହେବ। ମନୁଷ୍ୟକୁ ବହୁତ ବଡ଼ ଶିକ୍ଷା ମିଳିବ। ଟ୍ରୁଥ୍, ଅନେଷ୍ଟି, ଏଇସବୁ ଜିନିଷର ଭ୍ୟାଲୁ ସବୁ, ମୋରାଲ ଭ୍ୟାଲୁକୁ ସବୁ ବୁଝିପାରିବେ, ଯେଉଁଟାକି ତାକୁ ଆପଣେଇବା ଆଉ ଡିସଅନେଷ୍ଟିକୁ ତ୍ୟାଗ କରିବା, ରିଅଲାଇଜେସନ୍ ଏସବୁ ହେବ 2019ରେ। ଧନ୍ୟବାଦ।